ଭାରତୀୟ କ୍ରିକେଟ ଦଳକୁ ଜବରଦସ୍ତ କମବ୍ୟାକ୍ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ ନିଜର ଦମଦାର ବ୍ୟାଟିଂ ଜାରି ରଖିଛନ୍ତି। ତେଣୁ ଏବେ ସେ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ନେଇ ଆଲୋଚନା ହେଉଛି। ତେବେ ଅନ୍ୟପଟରେ ନିୟମିତ ୱିକେଟ୍ କିପର ତଥା ଆଫ୍ରିକା ବିପକ୍ଷ ସିରିଜରେ ଅଧିନାୟକ ଦାୟିତ୍ୱ ନେଇଥିବା ଋଷଭ ପନ୍ତ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଆଇପିଏଲ୍ରେ ମଧ୍ୟ ତାଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ତେବେ ଏହି ସମୟରେ ଉଭୟଙ୍କ ମଧ୍ୟରୁ ଆସନ୍ତା ବିଶ୍ୱକପ୍ ଦଳରେ କିଏ ସ୍ଥାନ ପାଇବେ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ଏହାର ଉତ୍ତର ଦେଇଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍। ଦିନେଶ କାର୍ତ୍ତିକ ଏବଂ ଋଷଭ ପନ୍ତଙ୍କ ମଧ୍ୟରେ କିଏ ବିଶ୍ୱକପ୍ ପାଇଁ ଫିଟ୍ ବୋଲି ପ୍ରଶ୍ନ ହୋଇଥିଲା। ଏହି ପ୍ରଶ୍ନ ଉତ୍ତରରେ ଷ୍ଟେନ୍ କହିଛନ୍ତି ଯେ କାର୍ତ୍ତିକ ବିଶ୍ୱକପ୍ ପାଇଁ ପନ୍ତଙ୍କ ଉପରେ ଭାରି ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଚାରୋଟି ସୁଯୋଗ ପାଇଛନ୍ତି ପନ୍ତ, କିନ୍ତୁ ଲଗାତାର ଭୁଲ କରିଚାଲିଛନ୍ତି। ଭୁଲ କରିବା ଦ୍ୱାରା ଜଣେ ଖେଳାଳି ଶିକ୍ଷା ପାଇଥାଏ, ଯାହା ପନ୍ତଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ ବୋଲି କହିଛନ୍ତି ଷ୍ଟେନ୍। ସେପଟେ ଦିନେଶ କାର୍ତ୍ତିକ ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି। ତେବେ ବିଶ୍ୱକପ୍ ଜିତାଇ ପାରିବା ଭଳି ଏକ ଖେଳାଳିଙ୍କୁ ଦଳରେ ଚାହିଁବ ମ୍ୟାନେଜମେଣ୍ଟ। କାର୍ତ୍ତିକ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଫର୍ମ ଜାରି ରହିଲେ ବିଶ୍ୱକପ୍ ଦଳରେ ସେ ସ୍ଥାନ ପାଇବା ଉଚିତ ବୋଲି ଷ୍ଟେନ୍ ପ୍ରକାଶ କରିଛନ୍ତି। ବିଶ୍ୱକପ୍ ପାଇଁ କାର୍ତ୍ତିକ ପନ୍ତଙ୍କ ଅପେକ୍ଷା ବେଶ୍ ପ୍ରଭାବଶାଳୀ ହୋଇପାରନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଲଗାତାର ଗର୍ଜୁଛି ଦିନେଶ କାର୍ତ୍ତିକଙ୍କ ବ୍ୟାଟ୍। ଚାରୋଟି ଇନିଂସରେ 158.6 ଷ୍ଟ୍ରାଇକ୍ ରେଟ୍ ସହ 92 ରନ୍ ସଂଗ୍ରହ କରିଛନ୍ତି କାର୍ତ୍ତିକ। ତେବେ ଏଥିରୁ ଶେଷ ଓଭରରେ 186.7 ଷ୍ଟ୍ରାଇକ୍ ରେଟ୍ ସହିତ ସେ 84 ରନ୍ କରିଛନ୍ତି। କିନ୍ତୁ ପନ୍ତ ଚାରୋଟି ମ୍ୟାଚ୍ରୁ 105.6 ଷ୍ଟ୍ରାଇକ୍ ରେଟ୍ ଜରିଆରେ ମାତ୍ର 57 ରନ୍ କରିବାରେ ସକ୍ଷମ ହୋଇଛନ୍ତି।